ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ହ୍ୟାପି ନ୍ୟୁ ଇୟର୍। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ହେଇକରି ଥିବେ। ଗଲା ବର୍ଷ ନୂଆ ଗଲା 2023 ଯେନ୍ତା ସମସ୍ତଙ୍କର ବହୁତ ଭଲସେ କଟଲା, କାହାର ଭଲ୍ ନାଇଁ କଟଲା। ତ ଯାହାର ଯେନ୍ତା ଥିଲା। ଆରୁ ମତେ ତ ବହୁତ ସାରା ଦୁଃଖ ମିଲିଛେ, ତ ବହୁତ ସାରା ଖୁସି ବି ମିଲିଥିଲା। ଆରୁ ଇ ବର୍ଷ ବି 2024 ସମସ୍ତଙ୍କର ବହୁତ ବଢ଼ିଆ କଟୁ। ଯାହାର ଯାହାର ଜୀବନରେ ଯାହା ବି ଖ୍ୱାହିଶ ଅଛି, ସମସ୍ତକେ ପୁରା ହେଇଯାଉ, ସମସ୍ତଙ୍କର ପୁରା ହେଇଯାଉ। ତ ଆଜି 2023ର କିନି ଲାଷ୍ଟ ଡେ, ମାନେ ଆଜି ହଉଛି 31 ତାରିଖ। ଆଜି 12 ବଜେ ପରେ କାଲକେ ଗୁଟେ ନୂଆ ଇୟର୍ ଷ୍ଟାର୍ଟ ହେଇଯିବା। ଫେର୍ 365 ଦିନ ତକ୍ କିନି ସେଇ 2024 ହିଁ ଥିବା। ହଁ, ତ ଆଏଜ୍ କିନି ବସ୍ ମୁଇଁ ଗାଧି ବୁଡ଼ି ସାରଲି। ନି ଯା, ମୁଇଁ ନି ଯା, ତମର କେତେବେଲେ ଆସିବି ଯେ କି ଜାନି। ମତେ କିନି କାଲି ଏକ୍ସେସ୍ ଜର୍ ହଉଥିଲା, ବହୁତ ଥଣ୍ଡା ବି ହେଇଛେ। ତ ଆଜି କିନି ମୁଇଁ ତେଲ୍ ଲଗେଇଥିଲି, ତ ମୋର୍ ମୁଣ୍ଡ ବାଲ୍ ବହୁତ ସ୍ମେଲ୍ ଦଉଥିଲା। ତ ମୁଇଁ ସେଥିର୍ ଲାଗି କିନି ମୁଣ୍ଡ ମୁଣ୍ଡା ଛଡ଼େଇ କରି ଗାଧି ଦେଇଛେ। କି ଜାନି କେନ୍ତା ହେବା ଯେ, 2 ଦିନ ହେଲା କିନି ମତେ ବହୁତ ଜର୍। କାଲି ତ ଦିନ ଭର ମୁଇଁ ନାଇଁ ଉଠଲି, ସକାଲୁ ସନ୍ଧ୍ୟା ତକ୍ କିନି ମୁଇଁ କିଛି ବି ନାଇଁ ଖାଇଥିଲି, କାରଣ କଲେଜ କରି ଖାଇବାର୍ ଲାଗି ମିଲସି, ନାହେଲେ ତ ନାଇଁ ମିଲେ। ତ ସନ୍ଧ୍ୟାରେ କିନି ଖୁରିନା ପତ୍ର ମଜା ଘଷା କନି, ଭାତ ଭୁତା ଟିକେ ରାନ୍ଧନି, ତାପରେ କିନି ଚିକେନ୍ ଟିକେ ଆନଲେ, ଦେବ୍ ରାନ୍ଧିଥିଲେ। ତ ବସ୍, ଆରୁ କିଛି ନାଇଁ, ଜଷ୍ଟ ପାଇବାକି ମତେ ତ ଚିକେନ୍ ଖାଇବାର ମନ ନାଇଁ ଥିଲା କିନି, ତ ତମେ ହିଁ ରାନ୍ଧ, ମୁଇଁ ନାଇଁ ଖାଏ, ମୁଇଁ ନାଇଁ ରାନ୍ଧେ ବୋଲିକରି କହିନି। ତ ମସଲା ମୁସଲି ସବୁ ଥିଲା, ତ ସେ ଖାଲି ରାନ୍ଧା ରୁନ୍ଧି କରିଥିଲେ। ଆରୁ ମୁଇଁ ଏବେକା ଜଷ୍ଟ ଗାଧି ବୁଡ଼ି ସାରନି, ଯାଏସିଁ ଟିକେ ପୂଜା ପାଠ କରିଦେମି, କାରଣ କାଲକେ ସୋମବାର ଏ। ତ ଆଏଜ୍ ମୁଇଁ ମାଛ୍ ବୁଲି ଆନିଥିଲା, ବାକି ମୁଇଁ ନାଇଁ ଘିନଲି, କାରଣ ମୋର୍ ପାଖେ କିନି ପଇସା ନାଇଁ ନା ରିସେଣ୍ଟ, ସତ୍ କହିଲେ ହେବା। ସବୁ ଆକାଉଣ୍ଟରେ ଅଛି ମୋର୍, କ୍ୟାସ୍ ତ ନାଇଁ ନା ମୋର୍ ହାତେ, ତ ହେଥିର୍ଲାଗି ମୁଇଁ ନାଇଁ ଘିନଲି। ସଭେ ଆଜି ନୂଆ ବର୍ଷ ମାନୁଛନ୍ ନା, ଆଜି 31 ତାରିଖ, କାଲକେ ସୋମବାର କିନି, ତ ସଭେ ଆଜି ହିଁ ମାନୁଛନ୍ ନୂଆ ବର୍ଷ। ଆମେ ଖାଲି ବସ୍ ଆମର୍ ନର୍ମାଲି ହେଇ ଯେନ୍ତା ସବୁଦିନ ଆମର୍ କିନି ଖାସ୍ ଦିନ, ବାକି ଦିନ କିନି ଆମର୍ ସ୍ପେସିଆଲ୍ ଥିସି, ଲେକିନ୍ ଆମର୍ ସ୍ପେସିଆଲ୍ ଦିନ କିନି ବହୁତ ନର୍ମାଲ୍ ଥିସି। ତ ଆଏଜ୍ ବି ଆମର୍ ହେନ୍ତା। ଆରୁ ସବୁଦିନ କିନି ଆମେ ବହୁତ ଜିନିଷ୍ ବନାସୁଁ, ଲେକିନ୍ ଯେନ୍ ଦିନ କିନି ଭଲ୍ ଭଲ୍ ଦିନ ଥିସି, ସେଦିନ ଆମେ କିଛି ବି ନା କରୁ, ବସ୍ ନର୍ମାଲ୍ ଲାଇଫ୍ ଜିଇସୁଁ, ଯେନ୍ତା କି ସବୁ ନର୍ମାଲ୍ ଥିସି ଆମର୍, ଖାନ୍ ପାନ୍ରୁ ନେଇ କରିକିନି ସବୁ। ଯାଏସିଁ ଟିକେ ପୂଜା କରିଦେସି, ତାପରେ କଥା ହଉଛେ।
ପହେଲା ତ ପୂଜା କରିଦେସି, ସେନୁ ହିଁ ମୋର୍ ଦିନ୍ ଷ୍ଟାର୍ଟ କରମି। ଆରୁ ସକାଲୁ ତ ଉଠିକରି ଦିନ୍ ଷ୍ଟାର୍ଟ ହେଇଗଲା ନା, ବାକି ମୁଇଁ ଖାନା ପିନା କିଛି ବି ନା କରିଥିଲି। ଗାଧା ବୁଡ଼ା କଲା ପରେ ଏଖା ମୁଇଁ ଖାନା ପିନା ଖାଏମି। ତ ହେଥିର୍ ଲାଗି ପହେଲା ପୂଜା ଟିକେ କରିଦେନି, ଆରୁ ଫୁଲ୍ ଦୀପ୍ ଟିକେ ଦେଇଦେନି। କହେସନ୍ ଯେ ଧୂପକାଠି ନେ, ଏବେ ସେ ଯେନ୍ ସନ୍ଥ ମହାତ୍ମା ମାନେ ଯେନ୍ ନାଇଁ କେଁ ପ୍ରବଚନ ମାନେ ଦେସନ୍ ଯେ କିନି, ହେନ କହୁଥିଲେ ଧୂପକାଠି ଜଲାଲେ ପରେ ସେନ ବାଉଁଶ୍ ଥିସି, ତ ନି ଜଲାବାର୍ କଥା, ବାଉଁଶ୍ ଥିସି ଯେ, ହେଥିର୍ ଲାଗି ଧୂପବତୀ ଜଲାବାର୍ ପଛେ ଅଗରବତୀ ଜଲାବାର୍ କଥା ନାଇଁ ସେ ବୋଲିକରି। ତ ମୁଇଁ ଆଜ୍ ଧ୍ୟାନ୍ ସେ କରି ଦେଖୁଥିଲି ଯେ ଇନ ବାଉଁଶ୍ ଏ କି ଇଟା କାଠ୍ ଏ ବୋଲିକରି, କେଁ କାଠ୍ ଏ ବୋଲିକରି ବୋଲ ତ, ହେଥିର୍ ଲାଗି ନାଇଁ ବି ଜଲାବାର୍ କଥା, ବାକି ସମସ୍ତେ ଜାଲସନ୍ ନି। ତ କେନ୍ ଦେଖିଛେ ଧୂପକାଠିରେ ବାଉଁଶ୍ ଅଛେ କି ଆର୍ କାଣା ଅଛି? ବାଉଁଶ୍କେ ଶୁଭ ନାଇଁ ମାନନ୍, ଏନ୍ତା ଜୁଏ ବି ନାଇଁ ଜଲାହନ୍ ଆର୍ ଭାତ୍ ବି ନାଇଁ ରାନ୍ଧନ୍। ତ ମୁଇଁ ଆଜ୍ କିନି ପ୍ରଭୁ ନିକେ କିନି କାନ୍ଦି କାନ୍ଦି ବସ୍ ଖାଲି ଏତ୍କି ମାଗୁଥିନି ଯେ ଭଗବାନ, ମୁଇଁ ତତେ କାଣା କାଣା ଏନ୍ତା ଗୁଟେ ଜିନିଷ୍ ତତେ ମାଗି ପକେଇଥିନି, ମତେ ତୁଇ ନାଇଁ ଦେଇ ପାରଲୁ, ହେନ୍ତା ଲାଗଲା ମତେ। ବହୁତ ଟିକେ ଦୁଃଖ ଲାଗୁଥିଲା ଆଜ୍ ମତେ। ତ ମକେ ବାକି ବର୍ଷ କେବେ ଏତେ ଦୁଃଖ ନାଇଁ ଲାଗୁଥିଲା, ଲେକିନ୍ ଇ ବର୍ଷ କିନି ମତେ ବହୁତ ଦୁଃଖ ଲାଗୁଥିଲା, କାରଣ ସବୁଦିନ ସମାନ ମୋର୍ କେବେ ଚେଞ୍ଜ ହେବା କି ନାଇଁ ହେବା କି ଲାଗୁଥିଲା। ତ ତାପରେ କିନି ମୁଇଁ ଆସ୍ନି ଆର୍ ଟିକା ଟିକେ ଲଗାଲି। ଆରୁ ତାପରେ ଯାଇକରି ମୋର୍ ଦିନ୍ ଷ୍ଟାର୍ଟ ହେଲା, ମୋର୍ ଆରମ୍ଭ ହେଲା। ତ ଭଗବାନ ସବୁ ଠିକ୍ କରିଦିଅ ବାଗି ଲାଗଲା ମତେ, ଜାନିଛ କିନି, କିଛି ନା ଦେଲେ ବି କମ୍ ସେ କମ୍ ଠିକ୍ କରିଦିଅ ଏନ୍ତା ଲାଗଲା। ତାପରେ ଆମେ କିନି ଚାହା ବନାନୁ ଆର୍ ଚାହା ପିଇଲୁ ଅଂଶିକା ଆର୍ ମୁଇଁ। ତ ଇନ କିନି ଚିରା ଆରୁ କାନମୁଡ଼ା ଏନ୍ତା ସବୁ ଦେଇକରି ଏନ୍ତା ଆମେ ଖାଇମୁ ଆର୍ ପିଇମୁ ବୋଲ ତ। ମୋର୍ ଆୟୁ ପିଲା ତ ଖେ ନାଇଁ କି ପିଏ ବି ନାଇଁ, ହେନ୍ତା ବି ସେ। ତ ତାହାକେ ଆମେ ନାଇଁ ଜଗି ଚାହା ଟିକେ ରଖି ପଛେ ଦିଥିମା ବୋଲିକରି, ଆର୍ ଇନ ତାହାକେ କାନମୁଡ଼ା ଅଲଗ୍ ସେ, ଫେର୍ ଚିରା ଅଲଗ୍ ସେ, ଫେର୍ ଚାହା ସାଙ୍ଗେ ଅଲଗ୍ ସେ, ତାକେ ମାନେ କାଣା କାଣା ଦରକାର୍ ଯେ ସେ ଭଗବାନ ଜାନେ। ତାପରେ ମୁଇଁ ବି ଖାଇଥିଲି, ଭୋକ୍ ତ ବହୁତ ଲାଗୁଥିଲା ନା, ହେଥିର୍ଲାଗି ଜଲ୍ଦି ସେ କରି ମୁଇଁ ବି ଖାଇ ଦେଇଥିଲି। ଆରୁ ଅଂଶିକା ବି ଖାଉଥିଲା ବୋଲ ତ, ତାର ତ ସବୁଦିନ ଚାଲିଥିସି। ଆରୁ କିନି ଖାଁସି ହଉଛେ କିନି ମତେ ବହୁତ, ଆରୁ ଦେହ ବହୁତ ଖରାପ କିନି, ବହୁତ ଲୋକ୍ ମେଡିସିନ୍।
ବି କହିଥିଲେ ଯେ ଦିଦି, ତମେ ଇଟା ଇଟା ଖାଇବ ବୋଲିକରି। ତ ସବୁ ମେଡ଼ିସିନ୍ ଖାଉଛେଁ, ଏଇ ନାମକୋଲ, ସେଟ୍ରିଜିନ୍, ପାରାସିଟାମଲ୍, ତାପରେ ଅଲଗ୍ ଅଲଗ୍ କାଣା କାଣା ମେଡ଼ିସିନ୍ ବି ଆନି ଦେଇଛନ୍, ଏନ୍ତା ସବୁ ଖାଉଛେଁ। ବାକି ଦେହ ଟିକେ ନାଇଁ କମବାର୍ ବୋଲ ତ। ତାପରେ କପଡ଼ାକେ ଆନଲି ଆର୍ ଇଟା ରଖି ଦଉଛେଁ, ପାଏନ୍ ଟିକେ ନିଝରି ଯିବା, ତାପରେ ଯାଇକରି ଶୁଖାମି। ମତେ ବହୁତ ଦେହ ଖରାପ ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ମତେ। ତ ଖଟେ ଶୁଇଥିଲେ ବି ତ କିଛି ହେଇ କରି ନାଇଁ ପାର କହ। ତ ହେଥିର୍ ଲାଗି କିନି ଶୁଇଥିବାର୍ ପୁଲଟା କିନି କାମ୍ ଟିକେ ବି କରିଦେବାର୍ଟା ଠିକ୍ ଏ ବଲସି ମୁଇଁ। ତ ବସ୍ ସେଟା ଥିଲା କଥା। ଆର୍ ଆଜି କିନି ବହୁତ ଟେଷ୍ଟି ଆଚାରଟେ ବନାମି, ତ ଯେନ୍ଟାକି ମୁଇଁ ବି ନାଇଁ ଜାନେ ସତ ଟେଷ୍ଟି ଲାଗ୍ସି କି ନାଇଁ ଯେ, ବାକି ଦେଖିକରି କିନି ଲାଲ୍ ଥପ୍ କରି ଥିପି ଯିବା ହେନ୍ତା ଦିଶସି। ତ ଆଚାରଟେ ବନାମି ବୋଲି ଭାବିଛେଁ, ତ ଆପଣମାନେ ଲାଷ୍ଟ ତକ୍ ଦେଖିବେ। ତ ଏଇଟା ମୁଇଁ ପାଏନ୍କେ କିନି ନେଇକରି ଚୁଆଁଶାଲ୍କେ ଗନି। ଏବେକା ଘର୍ ପୁଛମି କିନି, ହେଥିର୍ଲାଗି। ଆମର୍ ଚୁଆଁଶାଲେ କିନି କୁକୁର୍ ଛୁଆମାନେ ବହୁତଟେ ଅଛନ୍ କିନି, ତ ହେଥିର୍ଲାଗି କିନି ହେଟା ମାନକେ ମୁଇଁ ଖେଦି ଦଉଥିନି। ଏନ ସର୍ଫ ପାଏନ୍ ଦେଇଦେନି। ସର୍ଫ ପାଏନ୍ ଦେଇକରି କିନି ଘରେ ସିନ୍ଦୁର ଟିକେ ମୋର୍ ପଡ଼ିଯାଇଥିଲା, ଯେନ୍ଟାକି ବିଲକୁଲ ଶୁଭ ନାଇଁ ସେ ବୋଲିକରି କହେସନ୍। ମତେ ବିଲକୁଲ ଭଲ୍ ନାଇଁ ଲାଗେ, ତ ବେଲେ ଭଲ୍ ନାଇଁ ଲାଗୁଥିଲା। ଅନମାଇଣ୍ଡରେ ନେନି ଆର୍ କଲେ କଲେ ରଖିଦେନି। ରଖିଦେଲା କିନି ସେ ଡବା ଖସରି କରି ପଡ଼ିଗଲା, ତ ସିନ୍ଦୁର ପଡ଼ିଯାଇଥିଲା। ତ କପଡ଼ାରେ ଅଲରେଡ଼ି ମୁଇଁ ପୁଛି ଦେଇଥିଲି ନା, ଲେକିନ୍ ଫେର୍ ବି ଭଲ୍ ନାଇଁ ଲାଗ୍ବାର୍ ନା, ତ ହେଥିର୍ ଲାଗି କିନି ମୁଇଁ ସର୍ଫ ପାଏନ୍ ଟିକେ ଦେଇକରି ସେଟାକେ ଭଲସେ କରି ଟିକେ ପୁଛିଦେମି। ତ ଇନ ପହେଲା ତ ମୁଇଁ ବେଡ଼୍କେ ଫାପରିଥିଲି, ଆରୁ କାଲି ନାଇଁ ଫାପରିଲି ନା କିନି, ହେଥିର୍ଲାଗି ମୁଇଁ ଆଜ୍ ଫାପରି ଦେଲି। ତାର୍ପରେ ଏଇଟା ମାନେ ସବୁ ରଖିଦେଲି। ରଖି ସାରିଲା ପରେ କିନି କମ୍ବଲ କଥଲି ମାନେ ଯେନ୍ଟାକି ମୁଇଁ ଛଡ଼େଇ କରି ରଖିଥିଲି, ହେଟା ମାନକେ ବି ସବୁକେ ଚହତି ଦେମି ବଲ ତ। ତ କହୁଥିଲେ ଯେ ଦିଦି, ତମର୍ ଝୁନୁ ମାନେ ଆସିଥିଲେ ଯେ ବହୁତଟେ ଦିନ ରହିଲେ, କାଁ କାଣା କିଣିଦେଲ, ନାଇଁ କହେଲ ବୋଲିକରି। ତ ମୋର୍ ଝୁନୁ କିନି ଯେତେ ଜିନିଷ୍ ବି ମୋର୍ ତାକେ ପସନ୍ଦ ଲାଗଲା, ସେ ନେଇକରି ଗଲା। ଆରୁ ତାର୍ ଲାଗି କୁର୍ତ୍ତି ଦୁଇଟା ବି କିଣିଦେଲି। ଆରୁ ମୋର୍ ମଝିଆ ମା ଲାଗି ବାକି ଶାଢ଼ୀ ସୁଢ଼ା ନାଇଁ କିଣି ଦେଇ ପାରି, ସିଚୁଏସନ୍ ଠିକ୍ ନାଇଁ ହେଲା କିନି, ହେଥିର୍ ଲାଗି। ତ ଦେବ୍ ଘରେ ଭିଡ଼ିଓ ସେତେବେଲେ ସବୁ ଦେଖି ପକାବେ। ଦେବ୍ ଖାଲି ରାତିର୍ ଖାଇଲା ବେଲକେ ହିଁ ଭିଡ଼ିଓରେ ଦିଶିଛନ୍, ନାହେଲେ କିନି ଭିଡ଼ିଓରେ ନା ଦିଶବାର୍। ତ ସେମାନେ ଘରେ ନା ରହୁଥାଇ, ତ ଆମେ କେନ୍ ଆଡ଼େ ଯାଇ ନି ପାରଲୁ ଆରୁ କିଣି ବି ନାଇଁ ଦେଇ ପାରଲୁ। ଲେକିନ୍ ଯାହା ବି ମୋର୍ ହେଇପାରିଛେ କିନି ମୁଇଁ କିଣି ଦେଇଛେଁ, ଲେକିନ୍ ମୁଇଁ ଭିଡ଼ିଓରେ କହି କରି ଢେକରାବାର୍ ଲାଗି ବିଲକୁଲ ବି ମତେ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ମୁଇଁ ନାଇଁ କହେବାର୍, ତ ନାଇଁ ବି ଦେଖାବାର୍, ଭିଡ଼ିଓରେ ବି ନାଇଁ ଦେଖାଲି। ମତେ ଭଲ୍ ନାଇଁ ଲାଗ୍ଲା, ହେଥିର୍ ଲାଗି ନାଇଁ ଦେଖାଲି। ଲେକିନ୍ ଯାହା ହେଇ ପାଇଛେ, ଯେତେ ବନିଛେ, ମୁଇଁ କରି ଦେଇଛେଁ। ତ ବସ୍ ସେଟା। ଆରୁ କାଣା କହେମି ମୁଇଁ ଏଟା ଭିଡ଼ିଓରେ ଆର୍ କାଏଁ ବୋଲିକରି ଦେଖାମି? ଲୋକ୍ ଫେର୍ କହେବେ ଯେ ଦେଖେଇ ହଉଛେ, ଏଇଟା ଗୋଟେ ଦେଲା କି ନା ଦେଖେଇ ହଉଛେ ବୋଲିକରି କହେବେ କିନି। ତ ହେଥିର୍ ଲାଗି ମତେ ଠିକ୍ ନାଇଁ ଲାଗ୍ଲା, ଆରୁ ମୁଇଁ ସତେ ନାଇଁ କହେ, ହେଥିର୍ ଲାଗି କିଛି ବି ଭିଡ଼ିଓରେ ବି ନାଇଁ ଦେଖାଲି କି ଝୁନୁ କାଁ କାଣା ନଉଛେ ବୋଲି ବି ନାଇଁ ଦେଖାଲି। ମୁଇଁ ସତେ ନାଇଁ ଦେଖାଲି, କାରଣ ମତେ ଭଲ୍ ନାଇଁ ଲାଗେ କି କାଁ କାଣା ନେଉଛେ, କାଣା ନାଇଁ ନଉଛେ, ସେଟା ଆମର୍ ଦୁଇ ବହିନୀ ଭିତରର୍ କଥା ଏ। ଆରୁ ସେ ମୋର୍ କାଣା ନେଲା ନାଇଁ ନେଲା, ସେଟା ଆମର୍ କଥା ଏ। ତ ମତେ ସୋସିଆଲ୍ ମିଡ଼ିଆରେ କହେବାଟା ଠିକ୍ ନାଇଁ ଲାଗ୍ଲା, ତ ହେଥିର୍ଲାଗି ମୁଇଁ ନାଇଁ ଦେଖାଲି ଭିଡ଼ିଓରେ। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ମୁଇଁ ସବୁ କଥଲି କମ୍ବଲ ମନକିଟା ଅଖଲେ ଦେଇଥିଲି କିନି, ତ ସବୁକେ ଚହତି ଚୁହତା କରି ରଖି ଦଉଛେଁ। ପଲଙ୍କରେ ନାଇଁ ଭରେଁ ତାଲି ଇଛନ୍ ବଲ ତ, ଆର୍ କେବେ କେତେବେଲେ ଗୁଟେ ଭରମି। ଆରୁ କପଡ଼ା ଲତା ବି କେତେଟେ ଅଛି, ସବୁକେ ମୁଇଁ ଚହତିମି। ଆଉ ମଝିଆ ମା ଥିଲା ଯେ ଚହତି ଚହତି କରି ଚୌକିରେ ରଖି ଦଉଥିଲା, ଲେକିନ୍ ସେଟାକେ ଆମେ କାଢ଼ି ନେଇ କରି ପିନ୍ଧୁଥିଲୁ, ଫେର୍ ଉପରେ ଷ୍ଟାଣ୍ଡରେ ମୁଇଁ ନାଇଁ ରଖିଥିଲି। ତ ଇଟା ଆଇ ଅଂଶିକାଟାକେ କିନି ଚହତି କରି ଚୌକିରେ ରଖିଦେଲି। ପଛେ ହେ ଆଡ଼ ଷ୍ଟାଣ୍ଡରେ ରଖିଦେଲେ ବାବୁ ଏଞ୍ଜେ ନାଇଁ ରଖିଦେଲା କିନି, ତ ଥେଇ ଦିଅ ବୁଆ, ମୁଇଁ ନାଇଁ ପାରେ ଉପର ତଲ୍ ହେଇ, ଆରୁ ହେନ୍ତା ବି ଭଲ୍ ନାଇଁ ଲାଗ୍ବାର୍ କହିଲି। ଆରୁ ହେଟା ଚୌକିରେ ରଖିଦେଲି, ନୂଆ ନୂଆଟା ମନକେ ସବୁ ଚହତି ଦେଲି। ଆର୍ ସେଟା ବି ମୁଇଁ ଗଡ଼ରେଜରେ ରଖିଦେମି। ଇଟା ଶାଢ଼ୀ ହେଦିନ ପିନ୍ଧିନି ନୂଆ ବର୍ଷ ଦିନ କିନି, ସବୁ ଶାଢ଼ୀ ମାନେ ବି ହେ ସାଙ୍ଗେ ହିଁ ଥିଲା। ତ ଯେତେ ମୋର୍ ଘରେ ୟୁଜ୍ କରବାଟା କିନି ସେଟାକେ ଷ୍ଟାଣ୍ଡରେ ରଖିଦେନି, ଆର୍ ନୂଆ ନୂଆଟା ସବୁକେ ଗଡ଼ରେଜରେ ରଖିଦେମି। ଆର୍ ଯେତେ କଥଲି କମ୍ବଲ ଅଛି କିନି ସବୁ ଚୌକିରେ ଥିବା, ପଛେ ଯାଇକରି ହେ ବାକସ୍ ତି ଭରମି, ନାଇଁ ଦେବ୍ ଆସିଲେ ବି ଭରି କରାମି। ସେ ତ ଘରେ ବି ନାଇଁ ରହନ୍, ଭଲ୍ କରି ଘରକେ ବି ନାଇଁ ଆସନ୍ ବେଲେ ଚଲେ। ତ କ୍ୟାଁ କର୍ବ ଏନ୍ତା ପଇସାର କ୍ୟାଁ କର୍ବ କହ? ଯେନ୍ ପଇସା କି ଫ୍ୟାମିଲି କେ ଟାଇମ୍ ଦେଇ ନାଇଁ ପାରୁଥିବା, ପରିବାରକେ ଖୁସି ଦେଇ ନାଇଁ ପାରୁଥିବା, ସେ ପଇସାକେ କ୍ୟାଁ କର୍ବ କହ? ଆମେ କିନି କାହାର୍ ଲାଗି ପଇସା କମାସୁଁ? ପରିବାର୍ ଲାଗି ପଇସା କମାସୁଁ, ଆମର୍ ଛୁଆର୍ ଲାଗି ପଇସା କମାସୁଁ କି ଆମର୍ ମେହେଜିର୍ ଲାଗି ପଇସା କମାସୁଁ କି ଆମର୍ ଘରର୍ ଲାଗି ପଇସା କମାସୁଁ କି ଆମେ, ମୁଇଁ ବି ଯେନ୍ଟା କମଉଛେ ମୋର୍ ଛୁଆର୍ ଲାଗି କି ମୋର୍ ଲାଗି କି ମୋର୍ ମୁନୁଷର୍ ଲାଗି କି ମୋର୍ ଘରର୍ ଲାଗି କମାସି। ତ ଯଦି ଯେନ୍ ପଇସାକେ ଫ୍ୟାମିଲିକେ ଟାଇମ୍ ଦେଇ ନାଇଁ ପାରୁଛେ, ଯେନ୍ ପଇସା ଘରକେ ଖୁସି ଦେଇ ନାଇଁ ପାରୁଛେ, ଲୋକ୍କେ ଦେଖାବାର୍ ଲାଗି ଛଅଟା ଗାଁ ବି ବୁଲିଯ, ଛଅଟା ଯାତ୍ରା ବି ବୁଲିଯ, ସେଟା କିଛି ଖୁସି ନାଇଁ ଦିଏ। ଯେନ୍ ଖୁସି କିନି ଆମେ ଘରେ ନା ଭୁଜା ମିକ୍ସଚର୍ ଟିକେ ଭାଜି କରି, ଚାହା ଟିକେ ଧରିକରି ସମସ୍ତେ ଯେନ୍ ଚାର୍ ମାଇ ପିଲା ଆମେ ବସ୍ତୁଁ ଆର୍ କଥା ହେତୁଁ, ଚାହା ପିଇତୁଁ, ହେ ଛୋଟିଆ ଛୋଟିଆ ଖୁସି ମତେ ଦରକାର୍। ମତେ ସେ ବାହାରକେ ବୁଲି ଯିବାଟା, ମତେ ସେ ଲୋକର୍ ସାଙ୍ଗେ ବୁଲି ଯିବାଟା, ଇ ସବୁ ଜିନିଷ୍ ମତେ ଦରକାର୍ ହିଁ ନାଇଁ ନା। ମତେ ବହୁତ କମ୍ ଖୁସି ଦରକାର୍, ମତେ ବହୁତ କମ୍ ଇଟା ଦରକାର୍, ଲେକିନ୍ ବହୁତ କମ୍ ସ୍ପେସ୍ରେ ବି ମୁଇଁ ଚଲିଯିମି, ଲେକିନ୍ ମତେ କିନି ହେତ୍କି ଟାଇମ୍ ନାଇଁ ଦିଅନ୍ କେବେ ବି କିନି, ମୋର୍ ସାଙ୍ଗେ ସେୟାର୍ ନାଇଁ କରନ୍ ଯେ ଆଜ୍ ଏତ୍କି ଟଙ୍କା କମାନି କି ଆଜ୍ ଏତ୍କି ଟଙ୍କା ଲାଭ୍ ହେଲା କି ଆଜ୍ ଇ ସବୁ ଜିନିଷ୍ କନି କି ଆଜ୍ ବଜାର୍ ଏନ୍ତା ଗଲା କି ତମର୍ ଦିନ୍ କେନ୍ତା ଗଲା। ଇ ସବୁ ଜିନିଷ୍କେ ବହୁତ୍ ମିସ୍ ଲାଗ୍ସି ମତେ, ଯେନ୍ଟାକି ଦେଖ, ଫୋନ୍ରେ ଆମେ ଯେତେବେଲେ କଥା ହେଲା ବେଲେ ପହେଲା କଥା ଇଟା ପଚରାବେ, କେନ୍ତା ଅଛ? ମାନେ ଦିନ୍କେ ଛଅ ଥର୍ ବି କଥା ହେଇଅନ୍ କିନି, ପଚରାବେ କେନ୍ତା ଅଛ, ଖାଇଲ ନା କାଇଁ? ଦୁଇଟା ୱାର୍ଡ଼ ନାଇଁ କହେବାର୍ ତକ୍ ଆମର୍ କଥା ଷ୍ଟାର୍ଟ ନାଇଁ ହଉଥିଲା। ଲେକିନ୍ ଆଏଜ୍କା ଡେଟ୍ରେ କିନି ଆସ୍ଲା ପରେ କିନି ପଚରାବେ, ଭାତ୍ ଦିଅ, ଭାତ୍ ଖାଇଦେଲେ, ପୁଚକା ପକେଇଦେଲେ, ସର୍ଲା। ଆସିକରି ପଲଙ୍କରେ ଟିକେ ଉଣ୍ଡିବେ ତ ଉଣ୍ଡିବେ, ଯଦି ନାଇଁ ଉଣ୍ଡିବେ ନାଇଁ କାଁ, ଫେର୍ ଚାଲ୍ବେ ଖୁସ୍ କରି କେନ୍ ବାଟ୍କେ। ତ ମତେ ଥରେ ବି ନାଇଁ ପଚରାହନ୍, ଝିଲି ତମେ ଖାଇଲ କି ନାଇଁ ଖାଇବାର୍ ତାଲେ, କି ଖାଇବ କି କେନ୍ତା, କେତେବେଲେ ବି ନାଇଁ ପଚରାହନ୍। ଫୋନ୍ କରି କରି ହାଲ୍ ଚାଲ୍ ବୁଝବାଟା ତ ବହୁତ ଦୂରର୍ କଥା ଏ, କାରଣ ଫୋନ୍ କର୍ମି ବେଲେ ବି ରିସିଭ୍ ନାଇଁ କରନ୍। ହେନ୍ତା ଆମର୍ ଭିତରେ ଡିଷ୍ଟାନ୍ସ ଇ ପଇସାର୍ ଲାଗି ବୋଲିକରି। ତ ଯେନ୍ ପଇସା କିନି ପରିବାର୍କେ ଖୁସି ଦେଇ ନାଇଁ ପାରୁଛେ, ସେ ପଇସା କିଛି କାମ୍ର ହିଁ ନାଇଁ ସେ। କାରଣ ପରିବାର ଥିଲେ କିନି ସବୁ ମିଲ୍ସି, ଲେକିନ୍ ପଇସା ଥିଲେ ସବୁ ମିଲୁଥିବା, ଲେକିନ୍ ସେ ଖୁସିଟା ନାଇଁ ମିଲେ।
ସୋ ଫ୍ରେଣ୍ଡସ୍, ଇ ସବୁ କିନି ଚହତା ଚହତି କରବାରେ ବହୁତ ଟାଇମ୍ ହେଇଗଲା। ତ ମୁଇଁ ବସ୍ ଖାଲି ଭାତ ଆର୍ ଆଲୁ ଭଜା ସୁଖା ସୁଖା ଦେଖ ମାଛ ଭଜା ସାଙ୍ଗେ ଖାଇବାର କଥା, ଆମେ ଆଲୁ ଭଜା ସାଙ୍ଗେ ଖାଉଛୁ।
खाने में भात और आलू भाजा है। ଭାଜମି।
ହଁ, ଜଲ୍ଦି ଦୋ ତ। କାଁ ମୁଇଁ ବସିଥିଲି କା ବୁଆ, ମତେ ଜର ଆଲା ଲାଗଲା ନା, ମତେ ଭୁକ୍ କେନ୍ତା ଲାଗୁଛି କହନି ନା। ବସ୍ ଆଲୁ ଟିକେ ଭାଜି ଦେସି, ଶୁଇମିନି, ଭାତ ଖାଏନା ପଡ଼ିଥିବା ବୁଆ। ଏଇ ଦୁଇଟା ଖାଇବେ ନା, ଏଇ ଦୁଇଟା ଲାଗି ବୋଲି ରନ୍ଧା ବଟା ନହେଲେ ତ କହନି। ଘରେ ତ ଥନ୍ ନେଇ।
ଫୋନ୍ ଟିକେ ଦେ।
ମୋର ମୁନୁଷ ମାନେ କିସ୍ମତ କରିଥିନି ମୁଇଁ। ବିଲକୁଲ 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 ନାଇଁ ମିଲେ। ଚାଲ।
ଛନକ ଦେଖ।
ଏ ମା, ଗୁଜ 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 ଗୁଜ, ମୋର ତେଲ ଗରମ ହେଇଥିବା ନା ସେ ଆଡ଼େ। 12 ବାଜିଗଲାନ, ମତେ ଜର ଧରଲା ନା ବୁଆ।
ସେ 40 ଟଙ୍କା।
ମୁଇଁ ନି ବଚେନା ବାଇ ଲାଗୁଛେ, ପିଲେ ମୋର୍ ବି ନା ମୁଇଁ।
ମାର୍ ଲାଗବ, ଯ ଯ, ମାର୍ ଲାଗବ। ହେ ସୁନ୍ଦରୀ ପିଟତେ ପିଟତେ ଧରାରେ। ମୁଇଁ ତୋକେ ପାଇଛେଁ, ଏତ୍କି ମେହନତି ବଡ଼ କରିଛେଁ ଯେ ହେଟା ନାଇଁ ଦେଖବାର୍ ନା। ହଁ। ତୁଇ ଜନମ୍ ହେଲା ଦିନୁ ଯେତେ ଦିନ ହେଇଛେ ତୋକେ ନି କେଁ, ହେତ୍କିଟା ଟଙ୍କା ଦେବୁ ଯା, ଆର୍ ମତେ କହେବୁ ଯା। ତୋକେ କେତେ ବର୍ଷ ହେଲା ନାନୁ? ତୋକେ କେତେ ବର୍ଷ ହେଲା ନା? 9 ବର୍ଷ।
1 ବର୍ଷ।
1 ବର୍ଷ ହୋଏ। ଅଂଶିକାର ବେଲ୍ କେତେ କେତେ ଟାଇମ୍ ହେଇଗଲା ନା ରେ, ଜଲ୍ଦି ଜଲ୍ଦି ବଢ଼ି ଯାଉଛି, କାଟଲା ଯିବେ। ତୋକେ ଯେତେ ବର୍ଷ ହଉଛି ହେତେଟା 65, 365, ହେତେଟା 365 ଟଙ୍କା ଦେବୁ ବୁଆ ଗୋ। ହଁ, 4 ଲାଖ ଏଇଟା ଥିସି, 4 ଲାଖ। ହଁ, ଯ ପାଠ ପଢ଼ବ ଯ। ଖାତା କି ଟିକେ ପଢ଼ା ଗୋ ଧନ, ତୁଇ ପଢ଼ିଛୁ ଯେ କାଁ ହେଲା? ଫୋନ୍ ନାଇଁ ଦେଖିଲେ ପଢ଼ବୁ ଯା। ତୁଇ ତୋକେ ପଢ଼ଉଛୁ ଆମେ କେଁ ହେଟା ପଢ଼ାବୁ ବୋଲିକରି। ତୁଇ ଯେନ୍ତା କରବୁ, ହେ ଦେଖ ରେ, ହେ ଦେଖ ରେ, ଦେଖ, ତୁଇ ଯେନ୍ତା କରୁଛୁ ତୋର ଦେଖା ସୁଖା ଶିଖୁଛେ। ଆରେ ମୁଇଁ ପିଲା ଛୁଆକେ ଆରୁ। ଏ ଧନ ମାନେ, ରନ୍ଧା ଘରେ ନାଟ ନି କର ଗୋ, ତେଲ ତୁଲା ଛିଟକିସି, ଯ ଧନ ମାନେ ଯ। ମାରେ ମାଇଲ କରି ଖେଇଦେବେ ମତେ। ଇଟା ଗୋଟେ ଭୂତ ବନି କରି କିନ୍ଦରୁଛେ, ଢୁଲବା ସେ ଢୁଲେ ଦିଅ ରେ, ଢୁଲେ ଦିଅ। ହେ ରେ ମା, କେନ୍ କେନ୍ ଛୋଟ ବେଲେ ମାର୍ ଲାଗୁଥିଲ ରେ। ମରିଯିବ ରେ ମା।
ସୋ କିନି ମୁଇଁ ଏବେ ଜଷ୍ଟ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି ଆରୁ ମୁଇଁ ଗୋଟେ ଆଚାରର ଭିଡ଼ିଓ ଦେଖି ପକାଲି, ତ ମୋତେ ବି କିନି ମନ ହେଇଗଲା ସେଟା ବନାବାର୍ ଲାଗି। ତ ଆମେ ବି ବନେଇ ପକାମା। ଆଉ ସବୁ ଜିନିଷ୍ ଅଛେ ଘରେ, ତ କାଏଁ ନି ବନାମା? ମାନେ ସେଠି ଭିଉ ଦେଖିକରି ମୁଇଁ କାବା ମାନେ ଭଲ୍ ତ ଲାଗୁଥିବା, ବହୁତ ଭିଉ ଯାଇଛେ, ମାନେ ଏତେ ଲୋକ୍ ଦେଖିଛନ୍, ମତଲବ ଭଲ୍ ଲାଗୁଥିବା ନି, ତ ଟ୍ରାଏ କର୍ମା।
ଜଲ୍ଦି ସେ କରି ମୁଇଁ ପ୍ରିପାରେସନ୍ କରିଦେନି ଷ୍ଟାର୍ଟ। ଆର୍ ସିଆଡ଼କେ କିନି କଢ଼େଇକେ ବସେଇ କରି ସେନ ସୋରଷୋ ତେଲ୍ ଟିକେ ଗରମ କରିଦେଇଛେଁ। ଖଟା ଆଚାର୍ ବୋଲିକରି ବନଉଛେଁ, ଖଟା ରାଗ୍ ଆଚାର୍ ବୋଲିକରି, ମାନେ ଟିକେ ଖଟା ଖଟା ଲାଗୁଥିବା, ଟିକେ ରାଗ୍ ରାଗ୍ ଲାଗୁଥିବା, ତ ସେ ପ୍ରକାର ହିଁ ଆଚାର୍ ଭଲ୍ ଲାଗ୍ସି କିନି। ତ ମଝିଆ ମା ଯେନ୍ ମିର୍ଚା ଆଚାର୍ ବନେଇ ଦେଇଥିଲା କିନି ମିର୍ଚାକେ, ତ ଏଟା ଯେତେବେଲେ ଜର୍ ମୁଡ଼୍ ସର୍ଦି ହଉଥିବା ନି, କିଛିଟା ନାଇଁ ରୁଚୁଥିବା, ହେଇ ମିର୍ଚା ଯେତେବେଲେ ଖାଇବ ନିକେ ସକେ ଭାତ୍ ଯିବା, କାରଣ ବହୁତ ରାଗ୍ ଜିନିଷ। ଆର୍ ଥଣ୍ଡା ବେଲକେ କାଣା ଦରକାର୍, ରାଗ୍ ଜିନିଷ୍ ଟିକେ ଭଲ୍ ଲାଗ୍ସି, ନାହେଲେ ତ ସକେ ସ୍ୱାଦ୍ ହିଁ ନାଇଁ ଲାଗେ। କହ, ମିଛ୍ କହୁଛେଁ କେଁ? ତ ହେଥିର୍ଲାଗି ମୁଇଁ ଭାବ୍ଲି ଖଟା ଆଚାର୍ ତ ବନାମି। ତ ହେନ୍ତା ବି ଆମେ ଦୁକାନୁ ଘିନି ଆନ୍ସୁଁ ଗାଜର୍ ମୂଲା ଆଚାର୍ ଖଟାଟା, ତ ଇଟା ବି ତ ଭଲ୍ ଲାଗ୍ବା ଏଖା ବୋଲି କରିକିନି ମୁଇଁ ବହୁତ ଟେଷ୍ଟି ଲାଗୁଥିବାରେ, ଯେନ୍ତାକି ସେ ଯେନ୍ ମୋବାଇଲ୍ରେ ଯେନ୍ତା ଟେଷ୍ଟି ଟେଷ୍ଟି କହୁଥିସି କିନି, ଦେଖିକରି ଲାଲ୍ ଥିପି ଯିବା। ତ ଇନ କିନି ତେଲ୍ ନାଇଁ ଦେଇଥିନି, ଖାଲି କଢ଼େଇ ବସାଇଥିଲା, ସରି। ତ ଇନ କିନି ତେଲ୍, ସୋରଷ ତେଲ୍ ଦେଇଦେନି। ତାପରେ ଇନ ସବୁ ମୂଲା, ଗାଜର୍, ମିର୍ଚା, ଅଦା ଇଟା ସବୁକେ କିନି ମୁଇଁ କାଟ୍ମି ପୁରା ଲମ୍ ଲମ୍ ସାଇଜ୍ କରିକିନା। ଆର୍ ହେଟା କିନି ମସଲା ରୁଚିଛେଁ, ଯେନ୍ଟାକି ଗୁଟି ମରିଚ୍, ପାନ୍ ମୁହୁରି, ମେଥି ଆରୁ ସୋରଷୋ ଇଟାକେ ରୁଚିଛେଁ, ଆରୁ ଜିରା, ମିର୍ଚା ଆରୁ ଧନିଆ ତ ଅଲରେଡ଼ି ମୋର୍ ପାଖେ ରୁଚିଲାଟା ଅଛି। ତ ସେ ଯେନ୍ କଲା ଜିରା ନେଇକେ, କଲା ଜିରା ଟିକେ ବି ନେଇଛେଁ, ଆର୍ ମିର୍ଚା ଗୁଣ୍ଡ ଟିକେ ବି ନେଇଛେଁ, ଆରୁ ଧଲା ନୁନ୍ ଆର୍ ଚାଟ୍ ମସଲା, ହଲ୍ଦି ପାଉଡ଼ର୍ ଟିକେ, ବସ୍ ଏତ୍କି ମସଲା ଦେଇଛେଁ, ଆର୍ କିଛି ବି ନା ଦେବାର୍। ତ ଏଇନା ସବୁକେ ଛୋଟ୍ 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 କରି ମୁଇଁ କାଟିଦେନି, ଲମ୍ବା ଲମ୍ବା କରି, ଯେନ୍ ଆଙ୍ଗ୍ଠି ଆଙ୍ଗ୍ଠି ବତରିଆ ବଲ ତ। ତାପରେ କିନି କଢ଼େଇରେ ତେଲ୍ ପୁରା ହିଟ୍ ଗରମ ହେବାର୍ ତକ୍ ୱେଟ୍ କର୍ମା। ସେ ଭିତରେ ମୁଇଁ କାଟି ତ ପକାମି ସବୁ ତୁନ୍ ଶାଗ୍କେ ବଲ ତ। ଆର୍ ଏକ୍ସେସ୍ ପୁରା ଯେ କିନି ପୁରା ମାନେ କହନି ନା, ଏନ୍ତା ଖାଁସି ଯେ କିନି ମାନେ ନା କହି ନାଇଁ ପାର, ଦେଖିକରି ଲୋକ୍ କହେବେ ଯେ ବୁଆ ଏନ୍ତା ଖାଁସି ତତେ ବୋଲିକରି। ତାପରେ କିନି ମିର୍ଚାକେ ବି ଲମ୍ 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 କରି କାଟିଦେଲି, ମାନେ ଦୁଇ ଦୁଇ ଫାଲ୍ କରି କାଟିଦେଲି। ଆର୍ ଟୋଟାଲ୍ ସବୁ ଏତେ ସାରା କିନି ଇଟା ସବୁ ଦେଖିପାରୁଥିବେ, ଗାଜର୍, ମୂଲା, ମିର୍ଚା ଆର୍ ଇନ ହଉଛି ଅଦା, ଯେନ୍ଟାକି ଆଚାର୍ ବନାମି ମୁଇଁ। ତ କଢ଼େଇରେ ତେଲ୍ ଗରମ ହେଇଗଲା, ତାପରେ ସେଟାକେ ମୁଇଁ କିନି କାଢ଼ି ମାନେ ଉତରେଇ ଦେନି ଟିକେ ଥଣ୍ଡା ହେବାର୍ ତକ୍। ତାପରେ ଟିକେ ଥଣ୍ଡା ହେଲା ପରେ କିନି ଯେନ୍ ସୋରଷର ଯେନ୍ ପିତା ବାଗି ଟେଷ୍ଟ ଯେ ଥିସି କିନି ତେଲ୍ରେ, ଯେ ହେଇଟା ପଲେଇ ଯାଏସି ବୋଲିକରି କହେସନ୍। ତାପରେ ଇଟାକେ ତେଲ୍ରେ ଦେଇଦେଲି। ତେଲ୍ ଦେଲା ପରେ କିନି ଇଟାକେ ସବୁ ଯେନ୍ କାଟିକି ରଖିଥିଲି କିନି ସବୁକେ ଦେଲି ଆରୁ ମିକ୍ସ କରିଦେଲି। ଆର୍ ଯେନ୍ ମସଲା ମାନେ ଅଛି କିନି ସେ ମସଲା ମନକେ ବି ଦେମି। ଆର୍ ଲେମ୍ବୁ ଗୁଟେ ଚିପିକି ରଖିଛେଁ ଖଟା ଲାଗି ବଲ ତ, ଯେ କେତେ ଖଟା ଲାଗ୍ବା ଯେ କିଏ ଜାନି ନାଇଁ, ଯଦି ଖଟା ଲାଗ୍ବା କିନି ପରେ ଫେର୍ ଦେମି ବୋଲିକରି। ତ ଇଟା ସବୁ ମସଲାକେ ଅଲଗ୍ ସେ କରି ଦଉଛେଁ ଆରୁ ନୁନ୍କେ ରଖିଛେଁ, ପରେ ଯେ ଦେମି, ଆଗରୁ ଯଦି ଦେମି କିନି ପାଏନ୍ ପଜରି ଯିବା, ହେଥିର୍ଲାଗି। ପୁରା ଏକ୍ସେସ୍ ଖାଁସି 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 କରିକିନି ମୋର୍ ମୁଡ଼୍ ଦରଦ୍ ହେଇଯାଉଥିଲା। ଏନ୍ତା ଲାଗୁଥିଲା ଯେ କିନି କାହାର୍ ସାଙ୍ଗେ କଥା ନାଇଁ ହେତି ବାଗି ଲାଗୁଥିଲା, ହେନ୍ତା ଖାଁସି। ଆରୁ ବେମାର୍ ଇ ଖାଁସି ଗୁଟେ କିନି କେତେବେଲେ ବି ଜଲ୍ଦି ନାଇଁ ଛାଡ଼େ, ପୁରା ଏନ୍ତା ଲାଗ୍ସି ନାଇଁ କେଁ, ପୁରା ରଗ୍ ଗଲେ ଯାଇକରି ଛାଡ଼୍ସି। ଆର୍ ମତେ ସବୁଦିନ୍କେ ଟିକେ ଟିକେ ରହିଯାଇସି ନା, ଖୁ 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 କରୁଥିସି ନା ସବୁବେଲ୍କେ। ତ ଇନ ତାପରେ ଭଲ୍ସେ ଟିକେ ମିକ୍ସ କରିଦେନି, ଆରୁ ବେଶୀ ନାଇଁ, 2-3 ମିନିଟ୍ ଏନ୍ତା ମିକ୍ସ କନି। ତ ତାପରେ ଜୁଏକେ ଅଲଗେଇ ଦେମି ନା ବଲ ତ ଟିକେ ବାଗି ହେଲା ପରେ। ତ ଇନ ଇଟା ଟିଫିନ୍ ଡବା ଆନିଥିନି, ଆୟୁଟା ବଡ଼୍ ଟିଫିନ୍ ଡବା, ଆର୍ ଅଂଶିକାଟା ରଖିଦେଇଥିନି। ତ ଅଂଶିକା ପଚାରିଥିଲା, ମା ଗୋ, ଇଟା କାର୍ ଟିଫିନ୍ ଡବା, କାର୍ ଟିଫିନ୍ ଡବା ବୋଲିକରି। ତ ମୁଇଁ କହିଲି, ଏଇଟା ମୋର୍ ଟିଫିନ୍, ଏଇଟା ଆୟୁ ଟିଫିନ୍ ଡବାରେ ବୋଲିକରି। ତ କିନି ଇନ ସବୁ ମସଲାକେ ଦେଲି, ଆରୁ ଏବେକା ଟିକେ ଟିକେ ଦେଇ ଦେଇ କରି ମିକ୍ସ କର୍ମି ବୋଲ ତ, ଯଦି ଅଧିକା ହେଇଯିବା ବେଲେ ମସଲା ଫେର୍ ଭଲ୍ ନାଇଁ ଲାଗେ। ତ ଫେର୍ ନାଇଁ ହେଲା, ଠିକ୍ ଏଖା ହେଲା, ଆରୁ ଟିକେ ପଛେ ଲାଗିଥିତା। ତାପରେ କିନି ଇନ ମିକ୍ସ କରିଦେଲା ପରେ ଇନ ନୁନ୍କେ ଦେଇଦେଲି। ଆରୁ ନୁନ୍ ଦେବାର୍ ଭିତରେ ମତେ ଯେନ୍ ବତରେ ଖାଁସି ଯେ କିନି ଦେଖିକରି ଆପଣମାନେ ଜାନୁଥିବେ ଯେ ମୋର୍ ଦେହ କେତେ ଖରାପ୍, ଆର୍ ମୋର୍ ଆବାଜରୁ ହିଁ ଜାନିପାରୁଥିବେ ମୋର୍ ଦେହ କେତେ ଖରାପ୍। ତ କ୍ୟା କରବ କହ? ତ ଇନ ତାପରେ କିନି ଭଲସେ ଟିକେ ମିକ୍ସ କରିଦେଲି, ଆରୁ ଏବେକା ଟିଫିନ୍ରେ କାଢ଼ି କରି ନେଇକେ ଖରାରେ ଟିକେ ଦେଇଦେମି। ତ ଇଟା ତ ମିକ୍ସ ହେଇଗଲା ନା, ଆରୁ ସବୁ ତ ଭାଜି ହେଇଗଲା। ଲେମ୍ବୁ ରସ୍ ଟିକେ ଦେଲି, ଆର୍ ଜୁଏକେ ଅଲଗେଇ ଦେଲି ନା ବୋଲେ ତ ବେଶୀ ଜୁଏ ଧରଲେ ସିଝିଯିବା ବୋଲିକରି। ଆର୍ ଦେଖିକରି କିନି ଇଟାର ମାନେ ଦେଖିକରି ହିଁ ଲାଲ୍ ପାଝିରି ଯିବା, ଯେନ୍ତା ଦିଶୁଥିଲାନି, ମାନେ ଏତେ ଟେଷ୍ଟି ଦିଶୁଥିଲା ଯେ କିନି ଦେଖିକରି ହିଁ ଲାଲ୍ ପାଝିରି ଯିବା, ମରିଯିବ ସେ ତାର୍ ବାସ୍ନା ତାର୍ ଲୁକ୍କେ ଦେଖିକରି ଏଖା ମରିଯିବ ଯେ ହେନ୍ତା ଦିଶୁଥିଲା। ତ ଏଇଟା ଦେଖ କେନ୍ତା ଖାଲି ଲାଗୁଛେ। ତ ଆପଣମାନେ।
ମାନଙ୍କୁ କେନ୍ତା ଲାଗ୍ଲା ନିଶ୍ଚୟ ଜଣାବେ। ଆର୍ ଇଟା ନାଇଁ ସିଝବାର୍ ବଲ ତ ଟିକେ କ୍ରଞ୍ଚ ଥିଲେ ଭଲ୍ ଲାଗ୍ସି ତ ବୋଲିକରି କହୁଥିଲେ, କାରଣ ମୁଇଁ ଭିଡ଼ିଓ ଦେଖିକରି ଏଖା ବନଉଛେଁ। ମୁଇଁ ନିଜେ କେବେ ବି ନାଇଁ ବନାବାର୍ ତାଲି ଆଜ୍ ତ ଖଟା ଆଚାର୍, ମୁଇଁ ଖାଲି ମିଠା ଆଚାର୍ ହିଁ ବନେଇଛେଁ। ତ ଇଟା ଫାର୍ଷ୍ଟ ଟାଇମ୍ ବିନା ଚିନି କି ଗୁଡ଼ ଦେଇକରି ମୁଇଁ ବନେଇଛେଁ, ସତ୍ କହିଲେ ହେବା। ବାକି ଦେଖିକରି ତ ମରିଯିବ, ଯେନ୍ ଲୁକ୍ ଦଉଛେ ଆଚାରଟା ଦେଖିକରି ମାନେ କାହାର କାହାର ନଜର ଲାଗୁଛେ ବହୁତ ଟେଷ୍ଟି ବନିଥିବା ବୋଲିକରି। ମୁଇଁ ବି ନାଇଁ ଖାଇବାର୍ ତାଲି, କେବେ ବି ନାଇଁ ଖାଇଥିନି, ତ ଆଜ୍ ଫାର୍ଷ୍ଟ ଟାଇମ୍ ବନେଇଛେଁ। ବହୁତ ଖୁସ୍ ଅଛେଁ, ବହୁତ ଏକ୍ସାଇଟେଡ଼୍ ଅଛେଁ ମୁଇଁ। ତ ଏଇଟା ଦେଖିପାରୁଥିବେ ସରଲା, ଆରୁ ଏଇଟାକେ ନେସି ଖରାରେ ଟିକେ ଦେଖେଇଦେମି। ଆରୁ ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରସି ନା, ମୋର୍ ଆଖିରୁ ପୁରା ପାଏନ୍ ବାହାରି ଯାଉଛେ।